ଓକେ, ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟରଞ୍ଜନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ୱିଙ୍ଗସ୍ ଏକାଡେମୀ ଚ୍ୟାନେଲକୁ। ଅଗଷ୍ଟର ଫାଷ୍ଟ ୱିକ୍ ସରିସାରିଲାଣି, ଆଉ କିଛି ଦିନ ପରେ ଆମ ସମସ୍ତଙ୍କର ଯେଉଁ ଅପେକ୍ଷା ଅଛି, ଆମ ଦେଶର ସ୍ୱାଧୀନତା ଦିବସ, ସେଟା ମଧ୍ୟ ଆସିବାକୁ ଯାଉଛି, ଯେଉଁଟାକି ଆମେ ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ କରିଥାଉ। ପ୍ରତିବର୍ଷ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜନଗଣ ମନ ଗାଇଲେ ସମସ୍ତଙ୍କର ଛାତି ଗର୍ବରେ ଫୁଲି ଉଠେ। ବଟ୍ ଏ ଭିଡ଼ିଓରେ ଏମିତି କିଛି ଇନଫର୍ମେସନ୍ ଅଛି, ଯେଉଁଟାକି ଜାଣିଲା ପରେ ଆପଣଙ୍କର ଯେଉଁ ଗର୍ବ ଅଛି, ସେଇଟା ପ୍ରତି ଟିକେ ନା ଟିକେ ସଙ୍କୋଚ ନିଶ୍ଚିତ ଭାବରେ ଆସିବ। ତେବେ କାହାର ଜାତୀୟ ଭାବେ କ୍ଷତି ପହଞ୍ଚାଇବା ଆମର ଟୋଟାଲି ଲକ୍ଷ୍ୟ ନୁହେଁ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ଭିଡ଼ିଓ ଦେଖିବା ଆପଣଙ୍କ ପାଇଁ ଉଚିତ ନୁହଁ, ତେବେ ବେଟର୍ ହେବ ଆପଣ ଭିଡ଼ିଓଟିକୁ ଲିଭ୍ କରିଦିଅନ୍ତୁ। ଆପଣଙ୍କର ଯଦି ଏମିତି ମାଇଣ୍ଡସେଟ୍ ଅଛି ଯେ ଆପଣଙ୍କର ଜାତୀୟ ଯେଉଁ ଭାବାବେଗ ଅଛି, ଆପଣଙ୍କର ଯେଉଁ ଦେଶ ପ୍ରତି ଭଲ ପାଇବା ଅଛି, ତା ପ୍ରତି କିଛି କ୍ଷୀଣ ହେଇପାରେ, ତେବେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଭିଡ଼ିଓ ଆପଣ ଲିଭ୍ କରନ୍ତୁ। ଓକେ, ସୋ ଏବେ ଚାଲନ୍ତୁ ଆମେ ଭିଡ଼ିଓର କ୍ଲାସେସଟି ଷ୍ଟାର୍ଟ କରିବା ଏବଂ ଜାଣିବା ଜନଗଣ ମନ ଯେଉଁ ଗୀତ ରହିଛି ବା ଆମର ଯେଉଁ ଜାତୀୟ ସଙ୍ଗୀତ ରହିଛି, ତା ଟ୍ରୁଥ୍ ବିଷୟରେ। Okay, so let's start. So Jana Gana Mana ଯେଉଁଟାକି ଲେଖିଥିଲେ ରବୀନ୍ଦ୍ରନାଥ ଟ୍ୟାଗୋର। ରବୀନ୍ଦ୍ରନାଥ ଟ୍ୟାଗୋର ଜଣେ ୱେଷ୍ଟ ବେଙ୍ଗଲର କବି, ଯାହାକୁ କି 1913 ମସିହାରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ଏବଂ 1915 ମସିହାରେ ମିଳିଥିଲା ନାଇଟହୁଡ଼ ଉପାଧି। ଓକେ, ସୋ ଫାର୍ଷ୍ଟ ପଏଣ୍ଟ ଏଇଟା ଆପଣମାନେ କନସିଡର କରନ୍ତୁ କି 1913 ଆଉ 15 ମସିହାରେ ଆମ ଦେଶର କାହାର ରାଜ ଥିଲା? ବ୍ରିଟେନ ମାନଙ୍କର ରାଜ ଥିଲା। ତ ସେଇ ସମୟରେ ଜଣେ ଭାରତୀୟ କବିଙ୍କୁ ନାଇଟହୁଡ଼ ଉପାଧି ମିଳିବା, ଯେଉଁଟାକି ଇଂରେଜମାନଙ୍କର ଗୋଟେ କ'ଣ ସମ୍ମାନ୍ୟ ଉପାଧି, ଇଂରେଜମାନେ ସେଇଟା ସେମାନଙ୍କୁ ହିଁ ଦେଇଥାନ୍ତି ଯେଉଁମାନଙ୍କ ଉପରେ ସେ ବହୁତ ଖୁସି ଥାନ୍ତି। ତ ଏଇ କବିତା ପାଇଁ ତାଙ୍କୁ ଯଦି ମିଳିଥିଲା ନାଇଟହୁଡ଼ ଉପାଧି, ତ ନିଶ୍ଚିତ ଭାବରେ ଏଇ ସଙ୍ଗୀତ ଉପରେ ଇଂରେଜମାନେ କିଛି ନା କିଛି ଖୁସି ହେଇଥିବେ, ଯେଉଁଟାକି ଆମେ ଜାତୀୟ ସଙ୍ଗୀତ ବନେଇଛେ। ସେକେଣ୍ଡ ପଏଣ୍ଟ ହେଲା ନୋବେଲ ପ୍ରାଇଜ୍। ଯେଉଁ ଟାଇମ୍ରେ ଆମ ଉପରେ ଇଂରେଜମାନେ ରୁଲ୍ କରୁଥିଲେ, ସେ ଟାଇମ୍ରେ ବହୁତ ହି ଭଲ ଭଲ ପୋଏଟ୍ସ ଆମ ଦେଶରେ ଥିଲେ। ଏମିତି ନାହିଁ କି ରବୀନ୍ଦ୍ରନାଥ ଟ୍ୟାଗୋର ଜଣେ ଏକ୍ସେପସନାଲ ପୋଏଟ୍ ଥିଲେ। ତ ବହୁତ ହି ଭଲ ପୋଏଟ୍ ବି ଆମ ସହିତ ଥିଲେ, କିନ୍ତୁ ସେମାନଙ୍କୁ କାହାକୁ ନୋବେଲ ପ୍ରାଇଜ୍ ପାଇଁ କନସିଡର କରାଇନଥିଲା। ଆଉ ଇଣ୍ଡିଆର ଫାର୍ଷ୍ଟ ନୋବେଲ ପ୍ରାଇଜ୍ ୱିନର ଭାବରେ ରବୀନ୍ଦ୍ରନାଥ ଟ୍ୟାଗୋରକୁ 1913 ମସିହାରେ ନୋବେଲ ପ୍ରାଇଜ୍ ମିଳିଥିଲା। ଓକେ, ସୋ ଏ ଦୁଇଟା ପଏଣ୍ଟ ଜଷ୍ଟ ଆପଣ କନସିଡର କରନ୍ତୁ, ଠିକ୍ ଅଛି। ତ ଏବେ ଆମେ ଦେଖିବା ଆମ ଜାତୀୟ ସଙ୍ଗୀତ ଯେଉଁ ଲେଖା ହେଇଛି, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ତେବେ ଜାତୀୟ ସଙ୍ଗୀତର ଏଇ ଯେଉଁ ଲାଇନ୍ସ ଗୁଡ଼ା ଅଛି, ତାକୁ ଆମେ ବୁଝିବାକୁ ଟିକେ ଚେଷ୍ଟା କରିବା। ପ୍ରଥମରେ ଅଛି ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜନଗଣ ମନ ମାନେ ଲୋକମାନଙ୍କର ମନର ଅଧିନାୟକ। ଅଧିନାୟକ ମାନେ ଆମେ ସିମ୍ପଲ ଟର୍ମସରେ, ଆଜିକାଲି ଟର୍ମସରେ ହିରୋ ବୋଲି ଯାହାକୁ କହିଥାଉ, ସେଇଟା ହେଉଛି ଅଧିନାୟକ। ସେ ତାଙ୍କର ଜୟ ହେଉ ଏବଂ ଭାରତର ସେ ଭାଗ୍ୟ ବିଧାତା। ତେବେ ଏଇ ସଙ୍ଗୀତଟି ଲେଖା ହେଇଥିଲା ଏବଂ ପ୍ରଥମ ଥର ଗାନ କରାଯାଇଥିଲା 1911 ମସିହାର ନ୍ୟାସନାଲ କଂଗ୍ରେସ ଅଧିବେଶନରେ। 1911 ମସିହାର ନ୍ୟାସନାଲ କଂଗ୍ରେସ ଅଧିବେଶନ ଡିସେମ୍ବର ମାସ 27 ତାରିଖରେ ବସିଥିଲା, ଯେଉଁଟାକି ବସିଥିଲା କୋଲକାତାରେ। ଠିକ୍ ଅଛି। ତ ଏତିକି ତ କ୍ଲିୟର ହେଇଗଲା ଯେ 1911 ମସିହା ସୁଦ୍ଧା ଆମ ଦେଶରେ ଏମିତି କେହି ବି ପ୍ରଖର ନେତା ନଥିଲେ, ଯିଏକୁ ପୁରା କଣ୍ଟ୍ରିକୁ ଲିଡ୍ କରୁଥିଲେ, ଯାହାକୁ କି ଏଇ ଅଧିନାୟକ ବା ହିରୋର ଉପାଧି ଦିଆଯାଇପାରିବ ସେ ପର୍ଯ୍ୟନ୍ତ। କାରଣ ମହାତ୍ମା ଗାନ୍ଧୀ ଆମ ଦେଶକୁ ଆସିନଥିଲା। ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଏମିତି କେହି ବି ନେତା, ଏମିତି କେହି ବି ଜଣେ ଅଧିନାୟକ ଷ୍ଟାଣ୍ଡ କରିନଥିଲେ, ଯିଏକି ପୁରା ହୋଲ୍ କଣ୍ଟ୍ରିକୁ ବାଇଣ୍ଡ କରିପାରୁଥିଲେ। ଓକେ, ସୋ ଏଠି ଯେଉଁ ଅଧିନାୟକ କୁହାଯାଇଛି, ସେଟା କାହାକୁ କୁହାଯାଏ, ନିଶ୍ଚିତ ଭାବରେ ଡାଉଟ୍ ଆସୁଛି। ତେବେ ଆଗ ଲାଇନକୁ ଚାଲନ୍ତୁ ବୁଝିବା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ। ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଏଇ ଯେତିକ ସବୁ ଏରିଆ ଅଛି ଆମ ଦେଶର, ସେଇ ଏରିଆର ଜଳଧିର ତରଙ୍ଗ ହଉ କି ସେ ଏରିଆର ଲୋକମାନଙ୍କ ହଉ, ସମସ୍ତେ ଆପଣଙ୍କର ଶୁଭ କାମନା କରୁଛନ୍ତି, ସମସ୍ତେ ଆପଣଙ୍କର ଆଶିଷ ମାଗୁଛନ୍ତି। କାହାଙ୍କ ଠାରୁ? ଈଶ୍ୱରଙ୍କ ଠାରୁ, ଏବଂ ଆପଣଙ୍କର ହିଁ ଜୟଗାନ କରୁଛନ୍ତି। ଓକେ, ସୋ ଏଇଟା ତ ଏତିକି ତ କ୍ଲିୟର ରହୁଛି କି ଏଇଟା ଆମ ଦେଶର ହିସାବରେ, ଏଇଟା ଦେଶକୁ ଡେଡିକେଟ୍ କରିକି ଲେଖା ହେଇନି, କାରଣ ଏଠି ଷ୍ଟ୍ରେଟଲି ଜଣାପଡ଼ୁଛି ଜଣେ ପର୍ସନକୁ ଡେଡିକେଟ୍ କରାହେଇଛି। ଓକେ, ସୋ ଆମେ ଏଇଟା ଆପଣମାନେ ଏଟାକୁ କହିପାରନ୍ତି ଯେ ଯେହେତୁ ଏଇଟା ଆମ ଦେଶ ସ୍ୱାଧୀନ ହେବା ସମୟରେ ଗାଯାଇଥିଲା, ତେବେ ମେ ବି 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଯେଉଁ ଯେଉଁ ଆମ ପାଖରେ ମହାନ ନେତା ଥିଲେ, ତାଙ୍କୁ ଏଇଟା ଡେଡିକେଟ୍ କରାଯାଇଥିବ। ବଟ୍ ଲେଖା କାହା ପାଇଁ ହେଇଥିଲା? 1911 ମସିହାରେ ଆମ ପାଖରେ ଏତିକି ଷ୍ଟ୍ରଙ୍ଗ ନେତା ନଥିଲେ, ଏତିକି ଷ୍ଟ୍ରଙ୍ଗ ଆମ ପାଖରେ ଜଣେ ହିରୋ ନଥିଲେ, ଯିଏକି ଆମକୁ ଲିଡ୍ କରିପାରୁଥିଲେ। ଓକେ, ଲାଷ୍ଟ ଲାଇନ୍ ବେଳକୁ ଆସିବା। ସେପଟେ ଅଛି ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜନମାନଙ୍କର ମଙ୍ଗଳ ଆପଣମାନେ କରନ୍ତି ଏବଂ ଭାରତର ଭାଗ୍ୟ ଆପଣମାନେ ନିର୍ଦ୍ଧାରଣ କରିବେ। କାହାକୁ ଏତେ ସବୁ କୁହାଯାଉଛି? ତେବେ 1911 ଅଧିବେଶନ ଯଦି ଆପଣ କଥା କହିବେ, ତେବେ ଉଣେଇଶହ 11 ଅଧିବେଶନରେ ଯିଏ ଆମର ପ୍ରେସିଡେଣ୍ଟ ଥିଲେ, ସିଏ ହେଉଛନ୍ତି ବିଶନ ନାରାୟଣ ଦାର। ଓକେ, ସୋ ବିଶନ ନାରାୟଣ ଦାର ଜଣେ ଭଲ ନେତୃତ୍ୱ ଥିଲେ, ବଟ୍ ଏତେ ଷ୍ଟ୍ରଙ୍ଗ ନେତୃତ୍ୱ ନଥିଲେ ଯେ ତାଙ୍କୁ ଡେଡିକେଟ୍ କରିକି ଏପରି ଏକ ଗୀତ ଲେଖାଯାଇପାରିବ। ଏଇ ଗୀତଟି ଲେଖା ହେଇଥିଲା ଜର୍ଜ ପଞ୍ଚମଙ୍କ ପାଇଁ, ଜର୍ଜ ଦ ଫିଫ୍ଥ ବା ଜର୍ଜ ପଞ୍ଚମଙ୍କ ପାଇଁ ଏଇ ଗୀତଟି ଲେଖା ହେଇଥିଲା, ଯିଏକି ଜଣେ ବ୍ରିଟିଶ ରାଜା ଥିଲେ। ଓକେ, ସୋ ଆମେ ଯାହାକୁ ଜାତୀୟ ସଙ୍ଗୀତ ରୂପେ ଆଜି ପର୍ଯ୍ୟନ୍ତ ଗାଇ ଆସୁଛେ, ସେଟା ଇନିସିଆଲି ଲେଖା ହେଇଥିଲା ଜର୍ଜ ପଞ୍ଚମଙ୍କ ପାଇଁ, ଯିଏକି ଜଣେ ବ୍ରିଟିଶ ରାଜା ଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଏଇଟା ଅର୍ପଣ କରିକି ଲେଖା ହେଇଥିଲା। ଆପଣମାନେ ଯଦି ମୁଁ ଯେଉଁଟା ବୁଝେଇଲି ଆପଣଙ୍କୁ ଆମ ଜାତୀୟ ସଙ୍ଗୀତର ଅର୍ଥ, ଯଦି ଆପଣ ବିଟ୍ ବାଇ ବିଟ୍ ସେଥିରେ ଇନକ୍ଲୁଡ଼ ହେବେ ଏବଂ ସେଟାକୁ ବୁଝିବେ, ତ ଆପଣମାନେ ଜାଣିପାରିବେ ଯେ ଏଇଟା କମ୍ପ୍ଲିଟଲି ଡେଡିକେଟ୍ କରିକି ଲେଖା ହେଇଛି ଜର୍ଜ ପଞ୍ଚମକୁ। ଆଉ ଜର୍ଜ ପଞ୍ଚମ ହିଁ ଏ ସଙ୍ଗୀତରେ ଖୁସି ହେଇକି ରବୀନ୍ଦ୍ରନାଥ ଟ୍ୟାଗୋରକୁ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରାଇଜ୍ ଦେଇଥିଲେ। ବଟ୍ ଏତିକି ଅଲଗା କଥା, ରବୀନ୍ଦ୍ରନାଥ ଟ୍ୟାଗୋର ଯେତେବେଳେ ଜାଣିଲେ ଆମ ଦେଶ ପ୍ରତି ବହୁତ ପରିମାଣ ଅତ୍ୟାଚାର ବଢ଼ି ସାରିଛି, 1919 ମସିହା ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା, ତା ପରବର୍ତ୍ତୀ ସମୟରେ ସେ ନାଇଟହୁଡ଼ ଉପାଧିଟି ଫେରାଇ ଦେଇଥିଲେ ଇଂରେଜ ସରକାରଙ୍କୁ। ମୁଁ ଏଠି କହିବାକୁ ଚାହୁଁନି ଯେ ରବୀନ୍ଦ୍ରନାଥ ଟ୍ୟାଗୋର ଜଣେ ଖରାପ ବ୍ୟକ୍ତିତ୍ୱ ଥିଲେ। ମୁଁ ବାସ୍ ଏତିକି ଜଣାଇବାକୁ ଚାହୁଁଛି ଯେ ଜନଗଣ ମନ ଆମେ ଯେଉଁଟାକୁ ଗାଇ ଆସୁଛେ ଆମ ଜାତୀୟ ସଙ୍ଗୀତ ଉପରେ, ସେଟା ଇନିସିଆଲି ଲେଖା ହେଇଥିଲା ଜଣେ ଇଂରେଜ ରାଜାଙ୍କ ପାଇଁ, ଇଂରେଜ ରାଜାଙ୍କ ପ୍ରଶଂସା କରିକି। ସୋ ନିଶ୍ଚିତ ଭାବରେ ଏଇଟା ଭାବିବା କଥା। ଆଉ ଗୋଟେ ଏତିକି ଭାବିବା କଥା ଯେ ଜନଗଣ ମନକୁ ଯଦି ଆମେ ଜାତୀୟ ସଙ୍ଗୀତ କଲେ, ଜନଗଣ ମନ ସହିତ ଆଉ ଏକ ସଙ୍ଗୀତ ରହିଥିଲା, ଯେଉଁଟାକି ଦେଶର ଆମର ଯେଉଁ ଆନ୍ଦୋଳନକାରୀମାନେ ଥିଲେ, ତାଙ୍କ ମନ ଭିତରେ ଗୋଟେ ଉତ୍ସାହ ଭରିଥିଲା। କ'ଣ ସେ ସଙ୍ଗୀତର ନାଁ? ସେ ସଙ୍ଗୀତ ହେଉଛି ବନ୍ଦେ ମାତରମ୍। ବନ୍ଦେ ମାତରମ୍ ସଙ୍ଗୀତକୁ ରାଷ୍ଟ୍ରର ସଙ୍ଗୀତ ରୂପେ ଉପାଧି ଦେବା ପାଇଁ ଆମ ଦେଶକୁ ପାଖାପାଖି 50 ବର୍ଷ ସମୟ ଲାଗିଯାଇଥିଲା। ଏକ ଏମିତି ସଙ୍ଗୀତ ଯେଉଁଟାକୁ କି ପ୍ରତିଟି ଲୋକର ପ୍ରାଣରେ ସେ ସଙ୍ଗୀତ ବସୁଥିଲା ଯେତେବେଳେ ଆମର ଆନ୍ଦୋଳନ ମାନ ଚାଲିଥିଲା। ଓକେ, ତ ସେ ସଙ୍ଗୀତକୁ ଆମର ରାଷ୍ଟ୍ର ଉପାଧି ଦେବା ପାଇଁ ଆମକୁ 50 ବର୍ଷ ସମୟ ଲାଗିଲା, କିନ୍ତୁ ସେ ସଙ୍ଗୀତ ଆମ ଜାତୀୟ ସଙ୍ଗୀତ ହୋଇପାରି ନାହିଁ। ସୋ କେଉଁଟା ଠିକ୍, କେଉଁଟା ଭୁଲ, ଆପଣମାନେ ନିଶ୍ଚିତ ଭାବରେ ବିଚାର କରିପାରୁଥିବେ, ଶିକ୍ଷିତ ବ୍ୟକ୍ତି ସବୁ ଆପଣମାନେ। ସୋ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବାର ଥିଲା ମୋ ଦାୟିତ୍ୱ। ସୋ ମୁଁ ଇନଫର୍ମେସନ୍ଟି ପହଞ୍ଚାଇ ଦେଇଛି। ଯଦି ଆପଣମାନେ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରିପାରିବେ। 7-8 ବର୍ଷ ପୁରୁଣା ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, BBC news, ଯେଉଁଟାକି ୱାର୍ଲଡର ଗୋଟେ ମୋଷ୍ଟ ଡିପେଣ୍ଡେବୁଲ୍ ରିପୋର୍ଟିଂ ଅଛି। ତ ତାର ଗୋଟେ ରିପୋର୍ଟ ଥିବ, ଆପଣଙ୍କୁ ସେଇଟା ଗୁଗଲରେ ସର୍ଚ୍ଚ କଲେ ଷ୍ଟାର୍ଟିଂ ଦୁଇଟି ବା ତିନିଟି ଆର୍ଟିକଲ ଭିତରେ ନିଶ୍ଚିତ ଭାବରେ ମିଳିଯିବ। BBC ନ୍ୟୁଜ୍ର କମ୍ପ୍ଲିଟ୍ ଆର୍ଟିକଲଟିକୁ ଆପଣ ପଢ଼ିବେ, ଆପଣଙ୍କର ଡାଟା, ଆପଣଙ୍କ ମାଇଣ୍ଡ ଆହୁରି କନଫିଡେଣ୍ଟ ବା ଆହୁରି ଟିକେ ସିଓର ହେଇଯିବ ଏସବୁ ଡାଟା ବିଷୟରେ। ସୋ ଆଜି ପାଇଁ ଏତିକି ହିଁ। ଧନ୍ୟବାଦ। ଜୟ ହିନ୍ଦ।